20 ବର୍ଷ ତଳେ ଘଟିଥିଲା ଭୟଙ୍କର ଘଟଣା, ଯେତେବେଳେ ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଆତଙ୍କୀ ରଚିଥିଲେ ବଡ଼ ଷଡ଼ଯନ୍ତ୍ର ଆଉ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। 45 ମିନିଟ୍ ମଧ୍ୟରେ 5 ଜଣ ଆତଙ୍କବାଦୀ ଲୋକତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦ ଭବନ ଉପରକୁ କରିଥିଲେ ଅଚାନକ ଗୁଳିମାଡ଼। ଆଉ ଏହି ଆକ୍ରମଣରେ ଆଖି ବୁଜିଥିଲେ 9 ନିରୀହ ଜୀବନ। ସଂସଦ ଭବନରେ ଚାଲିଥିଲା ଶୀତ ଅଧିବେଶନ। ବିପକ୍ଷଙ୍କ ଜବରଦସ୍ତ ହଙ୍ଗାମା ଯୋଗୁଁ 40 ମିନିଟ୍ ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଆଉ ଗୃହ ମୁଲତବୀ ପରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ବିପକ୍ଷ ଦଳର ନେତା ସୋନିଆ ଗାନ୍ଧୀ ଗୃହରୁ ବାହାରି ନିଜ ନିଜ ବାସଭବନ ଅଭିମୁଖେ ବାହାରି ପଡ଼ିଥିଲେ। ହେଲେ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଏବଂ କିଛି ନେତା ଗୃହରେ ଉପସ୍ଥିତ ଥିଲେ। ଆଉ ସବୁଦିନ ଭଳି ସେଦିନ ମଧ୍ୟ ଲୋକସଭା ପରିସରରେ ମିଡିଆ କର୍ମୀଙ୍କ ଗହଳି ଲାଗି ରହିଥିଲା। ଆଉ ଏହି ସମୟରେ ଏକ ଧଳା ଆମ୍ବାସେଡର କାର୍ ସଂସଦ ଭବନ ପରିସର ଭିତରକୁ ମାଡ଼ି ଆସିଥିଲା। ଗାଡ଼ି ସ୍ପିଡ୍ ଦେଖି ସୁରକ୍ଷାକର୍ମୀ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିଛି ସମୟ ପରେ ଗାଡ଼ିରୁ 5 ଜଣ ଆତଙ୍କବାଦୀ ବାହାରି ସଂସଦ ଭବନ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଆଉ ଏହି ଭୟାନକ ଘଟଣାରେ ଥରି ଉଠିଥିଲା ସାରା ଭାରତ। ଯେଉଁଠି ଦେଶର ଅଧିକ ସୁରକ୍ଷା ବ୍ୟବସ୍ଥା ରହିଥାଏ, ସେଠି ଏଭଳି ଆକ୍ରମଣ ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏହାପରେ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ପହଞ୍ଚିଥିଲେ। ଆଉ ଉଭୟଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଗୁଳିବର୍ଷଣ। ଏଥିରେ 5 ଆତଙ୍କୀଙ୍କ ସହ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଏହି ଘଟଣାକୁ ପୂରିଛି 20 ବର୍ଷ। ହେଲେ ଦେଶବାସୀଙ୍କ ମନରୁ ଯାଇନି ଏହି ଆକ୍ରମଣର ଭୟ।